ଜେଲରୁ ମୁକୁଳିଲେ ଆଲୁ ଅର୍ଜୁନ, ପ୍ରଶଂସକଙ୍କ ପାଇଁ ଜାରି କଲେ ପ୍ରେସ୍ ବିଜ୍ଞପ୍ତି। ପୁଷ୍ପା 2 ଚଳଚ୍ଚିତ୍ରର ନାୟକ ଆଲୁ ଅର୍ଜୁନ ଶନିବାର ସକାଳୁ ଜେଲରୁ ରିହା ହୋଇଛନ୍ତି। ଜେଲରୁ ବେଲ୍ରେ ବାହାରିବା ପରେ ସେ ସର୍ବପ୍ରଥମେ ଗୀତା ଆର୍ଟ୍ସ ପ୍ରଡକ୍ସନ୍ ହାଉସ୍ ପହଞ୍ଚିଥିଲେ ଏବଂ ଏହାପରେ ଗୋଟିଏ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲେ, ଯେଉଁଥିରେ ସେ ସନ୍ଧ୍ୟା ଥିଏଟର ବାହାରେ ହୋଇଥିବା ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ଓ ତାଙ୍କ ଜେଲ୍ ଯିବାକୁ ନେଇ ଘଟିଥିବା ଘଟଣା ବିଷୟରେ ଜଣାଇଥିଲେ। ଆଲୁ ଅର୍ଜୁନ ଉକ୍ତ ଘଟଣାରେ ଘଟିବାରେ ତାଙ୍କର କୌଣସି ଦୋଷ ନାହିଁ ବୋଲି କହିଥିଲେ। ସେ ଶୋକ ବ୍ୟକ୍ତ କରିବା ସହିତ କହିଥିଲେ ଯେ ପୀଡ଼ିତାଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହାଛଡ଼ା ସେ ଆହୁରି ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ମୃତ ମହିଳାଙ୍କ ପରିବାରକୁ ସାକ୍ଷାତ କରିବାକୁ ଯିବେ ଏବଂ କହିଥିଲେ ଯେ ମୁଁ ଆଇନକୁ ସମ୍ମାନ ଦିଏ, ତେଣୁ ଯେଉଁ ସମୟରେ ମଧ୍ୟ ଆବଶ୍ୟକ ପଡ଼ିଲେ ଉପସ୍ଥିତ ହେବି। ଗିରଫ ହେବା ପରେ ଆଲୁ ଅର୍ଜୁନଙ୍କୁ ନାମପଲ୍ଲୀ ଅଦାଲତରେ ଉପସ୍ଥିତ କରାଯାଇଥିଲା, ଯେଉଁଠି କୋର୍ଟ ତାଙ୍କୁ 14 ଦିନ ପାଇଁ କଷ୍ଟଡିକୁ ପଠାଇଥିଲେ। ଅନ୍ୟପକ୍ଷରେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହ ପାଇଁ ବେଲ୍ ଦେଇଥିଲା, କିନ୍ତୁ କିଛିଟା ତ୍ରୁଟି କାରଣରୁ ବେଲ୍ର ଆଦେଶ ଥାନାରେ ପହଞ୍ଚି ପାରିନଥିଲା। ତେଣୁ ସୁପରଷ୍ଟାରଙ୍କୁ ରାତିରେ ଜେଲରେ ରହିବାକୁ ପଡ଼ିଥିଲା ଏବଂ ଆଜି ସକାଳୁ ଜେଲରୁ ମୁକୁଳିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।